ଇସଲାମ ଧର୍ମାବଲମ୍ବୀମାନେ ଦୀର୍ଘ ଏକ ମାସର ଉପବାସ ବ୍ରତ ପାଳନ ପରେ ପବିତ୍ର ଇଦ୍ ଉଲ୍ ଫିତର ଉତ୍ସବରେ ଭାଙ୍ଗିଛନ୍ତି ରୋଜା। ସମଗ୍ର ବିଶ୍ୱରେ ଏହି ଭାଇଚାରା ଓ ଖୁସିର ପର୍ବ ଇଦ୍କୁ ହର୍ଷ ଉଲ୍ଲାସର ସହ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଥିଲା। ଏନେଇ ଚଳଚଞ୍ଚଳ ହୋଇଉଠିଥିଲା ସହର ସମେତ ବାଲେଶ୍ୱର ଜିଲ୍ଲାର ସମସ୍ତ ମସଜିଦ୍। ଦରଘା ମଇଦାନରେ ସକାଳୁ ସକାଳୁ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଜଣାଇଥିଲେ ଇଦ୍ ମୁବାରକ। ପରସ୍ପର ଭିତରେ ବନ୍ଧୁତ୍ୱ ଭାବ ବଜାୟ ରଖିବା ଉଦ୍ଦେଶ୍ୟରେ ଆଜି ସାରା ଦେଶରେ ମୁସଲମାନ ଭାଇ ଭଉଣୀମାନେ ପାଳନ କରିଥିଲେ ଇଦ୍ ପର୍ବ। ରବିବାର ସନ୍ଧ୍ୟାରେ ଜହ୍ନ ଦେଖିବା ପରେ ଧର୍ମଗୁରୁମାନଙ୍କ ନିଷ୍ପତ୍ତି କ୍ରମେ ସୋମବାର ଦିନ ପାଳିତ ହୋଇଛି ଏହି ଇଦ୍ ଉଲ୍ ଫିତର ପର୍ବ। ଇଦ୍ ପାଳନ ଅବସରରେ ସକାଳୁ ସକାଳୁ ନୂଆ ଲୁଗା ପିନ୍ଧି ମୁସଲମାନ ଭାଇମାନେ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ଗୋଟିଏ ମାସର ଉପବାସ ବ୍ରତ ପାଳନ ସହ ରୋଜା ଖୋଲିବା ପରେ ପରମ୍ପରା ଅନୁଯାୟୀ ମୁସଲମାନ ଭାଇମାନେ ସାଧ୍ୟ ମତେ ଅନ୍ୟକୁ ଦାନ କରିଥିଲେ। ବିଶ୍ୱାସ ରହିଛି, ପବିତ୍ର ରମଜାନ ମାସରେ ଦାନ କଲେ ପୁଣ୍ୟ ମିଳେ। ଏହି ଅବସରରେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ସହରର ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ ସହ ସମସ୍ତ ମୁସଲମାନ ଧର୍ମାବଲମ୍ବୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଇଦ୍ ପର୍ବକୁ ପାଳନ କରିବା ସହିତ ଭାଇଚାରା ବଜାୟ ରଖିବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆମର କାର୍ଯ୍ୟକ୍ରମ ଅଛି, ଫାଷ୍ଟ ସକାଳେ ଆମେ ଉଠିକି ସ୍ନାନ କରିବା, ତାପରେ ନୂଆ ଲୁଗା ପିନ୍ଧିବା, ତାପରେ ଇଦଗାହକୁ ଆସିବା କିମ୍ବା ମସଜିଦ ପାଖକୁ ଯିବା, ଯାହାକି ଦୁଇ ରକାତ ନମାଜ ପଢ଼ିବା। ସେଇ ଦୁଇ ରକାତ ନମାଜ ପଢ଼ିଲା ପରେ ଆମର ଇଦ୍ ଉଲ୍ ଫିତରଟା ଅଦା ହେଇଯିବ।
ପ୍ରଥମେ ମୁଁ ଆପଣଙ୍କ ବନ୍ଧୁମାନଙ୍କୁ ମୁଁ ଇଦର ମୁବାରକବାଦ ଦେଉଛି। ତା ସାଙ୍ଗେ ସାଙ୍ଗେ ଆମ ବାଲେଶ୍ୱର ସମସ୍ତ ଭାଇମାନଙ୍କୁ ମୁଁ ଇଦର ମୁବାରକବାଦ ଦେଉଛି। ଆଜି ପବିତ୍ର 30 ଦିନ ରମଜାନ ପରେ ଆଜି ଆମେ ଯେଉଁ ଦିନଟା ଆଜି ପାଇଛୁ, ସେଇଟା ଆଜି ଇଦ୍ ବୋଲି ଆମେ ପାଳନ କରୁଛୁ। ଇଏ ଇଦ୍ ପାଳନରେ ଆମେ ସର୍ବପ୍ରଥମେ ସକାଳୁ ଉଠିକି ଆମର ଗାଧୁଆ ଗୁଧୁଇ ସାରିକି ଆମେ ଆସିକି ନମାଜ ପଢ଼ିଲା ପରେ ଆମେ ଆମକୁ ଯେତିକି ଆମର ଶତ୍ରୁ ଭାଇ ସବୁ କିମ୍ବା ଲାଇଫ୍ରେ ଯେତିକି ଆମର ଶତ୍ରୁ ହେଇଛନ୍ତି କିମ୍ବା କୌଣସି ବଚସା ହେଇଛି, ତାଙ୍କୁ ବି ଆମେ ସବୁ ଭୁଲିକି ଆଜି ସମସ୍ତଙ୍କୁ ଆଜି ଆମେ ଏମିତି ଆଲିଙ୍ଗନ କରିକି ଆମେ ତାଙ୍କୁ ଏକ ପ୍ରେମ ସଦ୍ଭାବନାର ଏକ ବାର୍ତ୍ତା ଆମେ ଆଜି ଦେଉଛୁ। ତା ସାଙ୍ଗରେ ମୁଁ କହିବା ପାଇଁ ଚାହେଁ ଯେ ଏଇ ଯେ ଇଦ୍ ପର୍ବରେ ଯେଉଁ ଭଳିଆ ଆମର ଏଠି ପ୍ରଶାସନର ସାହାଯ୍ୟ ରହିଛି, ଯେଉଁ ଭଳିଆ ପୋଲିସମାନଙ୍କୁ ମୁତୟନ କରାହେଇଛି, ଆଗାମୀ ଦିନରେ ରାମନବମୀ ବି ଅଛି, ତାକୁ ବି କେମିତି ଭାଇଚାରା ସହ ପାଳନ କରାଯିବ ତା ପାଇଁ ମୁଁ ପୋଲିସ ପ୍ରଶାସନକୁ ବି ଧନ୍ୟବାଦ ଦେଉଛି। ଆଉ ଏ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛି ଯେ ଗୋଟେ ମେସେଜ୍ ଆମ ମେସେଜକୁ ନେଇକି ସର୍ବସାଧାରଣ ପାଖରେ ପହଞ୍ଚାଇବା ପାଇଁ ସେ ମିଡ଼ିଆ ଭାଇମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଆଜି ସକାଳେ ସେମାନେ ଆମ ଭଳିଆ ସେମାନେ ସକାଳୁ ସକାଳୁ ଉଠିକି ଆସିକି ଆମେ ଆସିବା ଆଗରୁ ସେମାନେ ଆଜି ଏଇ ଦରଗା ପଡ଼ିଆରେ ସେମାନେ ହାଜିର ହେଇଛନ୍ତି, ତାଙ୍କୁ ବି ମଧ୍ୟ ଇଦର ଧନ୍ୟବାଦ। ଆଉ ମୁଁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଏ ଇଦ୍ ପର୍ବରେ ଏ ସାରା ବିଶ୍ୱର ପାଳନ ହୁଏ। ତ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ସାରା ବିଶ୍ୱର ଚାଲିଛି, ଏଇଟା ମାନବିକତାକୁ ରକ୍ଷା କରିବା ପାଇଁ ଇଏ ପ୍ରେମ ସଦ୍ଭାବନା ହିଁ ଦରକାର, ଏ ତ ପ୍ରେମ ହିଁ ଦରକାର। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁଠି ଯେଉଁମାନଙ୍କର ସେଇଭଳିଆ ମନୋଭାବନା ରହିଛି ତାକୁ ଏ ଇଦ୍ରେ ତାକୁ ସବୁ ଛାଡ଼ିକି ପ୍ରେମ ସ୍ନେହର ବାର୍ତ୍ତା ଦେବାର ମୋର ଏକମାତ୍ର ଉଦ୍ଦେଶ୍ୟ।
ସର୍ବପ୍ରଥମ ତ ସମସ୍ତଙ୍କୁ, ବାଲେଶ୍ୱରବାସୀଙ୍କୁ ଏବଂ ଆମ ଭାଇ ବନ୍ଧୁମାନଙ୍କୁ, ଗଣମାଧ୍ୟମକୁ ଇଦ୍ ମୁବାରକ। ଇଦ୍ରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଇଦ୍ ପ୍ରକୃତରେ ଗୋଟେ ଖୁସି ଦିବସ। 30 ଦିନ ଉପାସ ରଖିକି ଆମେ ଗୋଟେ ଖୁସି ପାଳନ କରୁ ଏବଂ ମୁଁ ଆଶା କରେ ସମସ୍ତେ ଏଇ ଇଦ୍ଟାକୁ ଭଲ ଭାବରେ ପାଳନ କରିବେ, ଶାନ୍ତି ଶୃଙ୍ଖଳାରେ ପାଳନ କରିବେ ଏବଂ ଲୋକଙ୍କ ସାଙ୍ଗରେ ଭାଇଚାରା ସହିତ ରହି ଇଦ୍ଟା ଭଲ ଭାବରେ ପାଳନ କରିବେ।